सब्सक्राइब कीजिए हमारे YouTube channel को और साथ ही बेल आइकन को दबाकर ऑल नोटिफिकेशन पे क्लिक कीजिए हमारी वीडियो सबसे पहले देखने के लिए।
ତୁମେ ମାନି ନିଅ, ସିନ୍ଧେକେଲାକେ ଏନଏସି କର। ଆମର ଦାବି ସିନ୍ଧେକେଲା ଏନଏସି। ଏ ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଏ ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସିନ୍ଧେକେଲା ଏନଏସି। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ଯଥାଶୀଘ୍ର ସିନ୍ଧେକେଲାକୁ ଏନଏସି ଘୋଷଣା।
ଆଜି ଯେହେତୁ ଆମର 30 ବର୍ଷ ହେଲା ସିନ୍ଧେକେଲା ଅଞ୍ଚଳ ଅବହେଳିତ ହେଇକି ରହିଛେ, ନା ବ୍ଲକ ହେଇଛେ ନା ଏନ୍ଏସି ହେଇଛେ। ଏ ଅଞ୍ଚଳରେ ଆମର 14ଟା ପଞ୍ଚାୟତର ଲୋକ ନିର୍ଭର କରୁଛନ୍ ଆଉ ଏଇଟା ଗୋଟେ ସଦର ମହକୁମା କହିଲେ ଚଲବା। ତ ସେଥିର୍ଲାଗି ଆଜି ଯେତେବେଳେ ରାଜ୍ୟ ସରକାର 35ଟା ଏନ୍ଏସି ଘୋଷଣା କରିଛନ୍, ସିନ୍ଧେକେଲା ବି ଯୋଗ୍ୟତା ଥାଇକରି ଆମର ଏନ୍ଏସି ନାଇଁ ହେଇପାରବା। ତ ସେଥିର୍ଲାଗି ଆଜି ଆମେ 12 ଘଣ୍ଟିଆ ବନ୍ଦ ପାଳନ କରିଛୁ ନାଗରିକ ମଞ୍ଚ ତରଫରୁ, ଆଉ ତାଙ୍କୁ ସହଯୋଗ କରିଛନ୍ ଆମର ବଣିକ ସଂଘ, ସମସ୍ତ ସଂଗଠନ। ଆଉ ଏଇ ବନ୍ଦରେ ସ୍କୁଲ କଲେଜକୁ ବାଦ ଦିଆହେଇଛେ, ଜରୁରୀକାଳୀନ ସେବାକୁ ବାଦ ଦିଆହେଇଛେ। ଆଉ ଆମର ଏ 12 ଘଣ୍ଟା ବନ୍ଦ ପାଳନ ଆଜି ଏନ୍ଏସି ମାନ୍ୟତା ଲାଗି ନିଶ୍ଚିତ ଭାବରେ ଆମ ରାଜ୍ୟ ସରକାର ପାଖରେ ଦାବି ରଖୁଛୁ।
ଆଜି ଆମକେ ଏନ୍ଏସି ସିନ୍ଧେକେଲାରେ କେନ୍ତା ହେବା, ସେଥିଲାଗି ଯୋଜନା କରିକି ଆମେ ଆଜି ସ୍କୁଲ, କଲେଜ, ଗାଡ଼ି ମଟର, ହସ୍ପିଟାଲ, ଯେନ୍ଟା ଲୋକଙ୍କର ଲାଗି ଅସୁବିଧା ହେବା, ସେଟାକେ ଆମେ ବାଦ ଦେଇକରି ଆମେ ଆଜି ସିନ୍ଧେକେଲା ବନ୍ଦ କରୁଛୁ। ବଣିକ ସଂଘ ବି ଲାଗିଛନ୍। ଆବାଳ ବୃଦ୍ଧ ବନିତା ସିନ୍ଧେକେଲା ଚାହୁଁଛନ୍ ଯେ ସିନ୍ଧେକେଲାରେ ଏନ୍ଏସି ହଉ।
ସିନ୍ଧେକେଲାକୁ ଏନ୍ଏସି ମାନ୍ୟତା ଦେବା ପାଇଁ ବନ୍ଦ କରାହେଇଛି, ବନ୍ଦ ଡାକରା ଦିଆଯାଇଛି। ଆମର ନାଗରିକ ମଞ୍ଚ ସିନ୍ଧେକେଲା ତରଫରୁ ଆଜି ବନ୍ଦ ଡାକରା ଦିଆଯାଇଥିଲା, ଯେଉଁଟାକି ଅତି ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍। ଆଉ ସିନ୍ଧେକେଲାଟା ବର୍ତ୍ତମାନ ପଞ୍ଚାୟତ ରୂପେ ପରିଚାଳିତ ହେଉଛି, କିନ୍ତୁ ଆଜି ସିନ୍ଧେକେଲାଟା ଏନ୍ଏସି ନହେଲେ ପଞ୍ଚାୟତ ରୂପେ ପରିଚାଳିତ କରିହେବ ନାହିଁ। ବର୍ତ୍ତମାନ ସିନ୍ଧେକେଲାରେ 16 ଗୋଟି ୱାର୍ଡ଼ ଅଛି, 12ଟା ପଞ୍ଚାୟତ ସିନ୍ଧେକେଲାକୁ ଡିପେଣ୍ଡ କରୁଛି। ସିନ୍ଧେକେଲା ହେଉଛି ଗୋଟେ ସଦର ମହକୁମା ଏରିଆ, ଯେଉଁଟାକି କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ତିନିଟା ଡିଷ୍ଟ୍ରିକ୍ଟ ଆମ ଏଇ ସିନ୍ଧେକେଲା ଉପରେ ପ୍ରାୟ ଡିପେଣ୍ଡ କରନ୍ତି। ଆଉ ସିନ୍ଧେକେଲାକୁ ବର୍ତ୍ତମାନ ଏନ୍ଏସି ନଦେଲେ ସିନ୍ଧେକେଲାରେ ପଞ୍ଚାୟତ ରୂପେ ଆଉ ପାଳିତ କରା ହେଇପାରିବ ନାହିଁ, ଯଦ୍ୱାରା କି ଆମେ ଆଜି ସମସ୍ତେ ସିନ୍ଧେକେଲା ବଣିକ ସଂଘ ଆଉ ସିନ୍ଧେକେଲା ସମସ୍ତ ବୁଢ଼ାବୁଢ଼ୀ ସମସ୍ତ ମିଶିକରି ଆମେ ଆଜି ବନ୍ଦ ପାଳନ କରୁଛୁ। ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସିନ୍ଧେକେଲାକୁ ଏନ୍ଏସି ମାନ୍ୟତା ଦେଲେ ଆମେ ସିନ୍ଧେକେଲା ଅଞ୍ଚଳବାସୀ ବହୁତ ଖୁସି ହେବୁ।